ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ରଚିବ ଐତିହାସିକ ମାଇଲଖୁଣ୍ଟ। ପ୍ରଥମ ଥର ପାଇଁ ଶ୍ରୀହରିକୋଟାରୁ ଲଞ୍ଚ ହେବ ଘରୋଇ ରକେଟ୍ ବିକ୍ରମ 1। ସ୍କାଇରୁଟ୍ ଏରୋସ୍ପେସ୍ର ମିଶନ ଆଗମନ ପାଇଁ କାଉଣ୍ଟଡାଉନ୍। ବିକ୍ରମ 1ର ମହାକାଶ ମିଶନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ମହାକାଶ କ୍ଷେତ୍ରର ସଂସ୍କାର, ନୂତନ ଚିନ୍ତାଧାରା ଓ ବ୍ୟବସାୟ ପାଇଁ ସୃଷ୍ଟି ହେଉଛି ନୂଆ ସୁଯୋଗ। ରତ୍ନ ସିଂହାସନ ଛାଡ଼ି ଶରଧାବାଲିରେ ଚତୁର୍ଦ୍ଧା ମୂର୍ତ୍ତି। ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଅପରାହ୍ନରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବେହାଲ କଲାଣି ଲଗାଣ ବର୍ଷା। ଢେଙ୍କାନାଳ ଭାପୁର ଅଞ୍ଚଳରେ ସାପୁଆ ନଦୀର କରାଳ ରୂପ। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଭାସିଗଲା, ଉଜୁଡ଼ିଲା ହେକ୍ଟର ହେକ୍ଟର ଜମିରେ ଫସଲ। ପ୍ରବଳ ବର୍ଷା ଯୋଗୁଁ ପୁରୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ଅନୁଗୁଳରେ ହୃଦୟ ବିଦାରକ ଦୃଶ୍ୟ। ବଅଁରପାଳ ନୂଆ ହତାରେ ମୁଣ୍ଡେ ପାଣିରେ ନିଆଗଲା ଶବ। ଦଉଡ଼ି ବାନ୍ଧି ଶ୍ମଶାନକୁ ନେଇ କରାଗଲା ସତ୍କାର। ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଦଉଡ଼ି ବାନ୍ଧି ସତ୍କାର ପାଇଁ ନେଲେ ଲୋକେ। ଭୟଙ୍କର ହେଉଛି ଯୁଦ୍ଧ। 7 ରାତି ହେଲା ଇରାନ ଉପରେ ଆକ୍ରମଣ କରୁଛି ଆମେରିକା। ଡ୍ରୋନ୍ ଏବଂ ମିସାଇଲ୍ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ। ଖୁବ୍ ଶୀଘ୍ର ବଡ଼ ଧରଣର ଆକ୍ରମଣ ହେବ ବୋଲି ଇରାନର ଚେତାବନୀ। ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଚାରୋଟି ଜିଲ୍ଲା ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼କୁ ଅରେଞ୍ଜ ଆଲର୍ଟ। 11 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ।